ବିଦେଶରେ ଚାକିରି କରାଇ ଦେବାକୁ କହି ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିବା ଜଣେ ଜଘନ୍ୟ ଲୁଟେରାଙ୍କୁ କାବୁ କରି ପୋଲିସରେ ଜିମା ଦେଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବାଞ୍ଚଡ଼ା ଥାନା ଅନ୍ତର୍ଗତ ନୂଆଗାଁ ଇଚ୍ଛାପୁର ଗ୍ରାମରେ। ସୂଚନା ମୁତାବକ, ଉକ୍ତ ଗ୍ରାମର 24 ଜଣ ଯୁବକ ବାହାର ଦେଶକୁ ଯିବା ପାଇଁ ପ୍ରତ୍ୟେକ 40,000 ଲେଖାଏଁ ମୋଟ 9,60,000 ଟଙ୍କା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ କୋଇଲିପୁର କାଙ୍କଦିଆ ଗ୍ରାମର ଦେବବ୍ରତ ଜେନାଙ୍କୁ ଦେଇଥିଲେ। ଟଙ୍କା ପାଇବାର 3 ମାସ ବିତି ଯାଇଥିଲା ପରେ ମଧ୍ୟ ଚାକିରି ମିଳିବା ବଦଳରେ ଦିନ ପରେ ଦିନ ଗଡ଼େଇ ଚାଲିଥିଲା ଦେବବ୍ରତ ଜେନା। ଅନ୍ୟପକ୍ଷରେ ଯାହା ପାଖରେ ଆବଶ୍ୟକ କାଗଜପତ୍ର ନାହିଁ, ତାଙ୍କୁ ଜାଲ ଭିସା ଓ ନିଯୁକ୍ତି ପତ୍ର ଦେଇ ଆଉ କିଛି ଟଙ୍କା ମାଗିଥିଲେ, ଯାହାକୁ ନେଇ ଯୁବକମାନେ ଟଙ୍କା ଦେବା କଥା କହି ଦେବବ୍ରତକୁ ନିଜ ଗାଁକୁ ଡାକି ଅଟକ ରଖିବା ସହିତ ବାଁଶୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବାଂଶଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକକୁ ଥାନାକୁ ନେଇ ଅଟକ ରଖିବା ସହିତ ଘଟଣାର ତଦନ୍ତ ଜାରି ରଖିଛି।
ତାଙ୍କ ପାଖରୁ ପଇସା ନେଇଛି। ବାହାରକୁ ଯିବା ପାଇଁ ଆମକୁ ପ୍ରଲୋଭନ ଦେଖେଇକି ଜାଲ ଭିସା ୱିଥ୍ ଅଫର ଲେଟର ଏସବୁ ଦେଇକିରି ଆମ ପାଖରୁ 40,000 ଟଙ୍କା ପର ହେଡ୍ ନେଇଛି। ଯଦି ନେଇଛି, ସିଏ ଆମକୁ ଆଜି କାଲି, ଆଜି କାଲି, ଆଜି କାଲି କହିକି 4 ମାସ ଠେକେଇ ଦେଲାଣି। ଏପର୍ଯ୍ୟନ୍ତ ଟିକେଟ ବି ଦଉନାହିଁ। ସେଗୁଡ଼ାକ ଯେତେବେଳେ ଆମ ପାଖରେ ଆସିକି ପହଞ୍ଚିଲା ପ୍ରୁଫ୍ ଗୁଡ଼ା, ଆମେ ତାକୁ ସବୁ ଚାରିଆଡ଼ୁ ଆମେ ଚେକ୍ କଲୁ। ବମ୍ବେ, ଦିଲ୍ଲୀ, ଚେନ୍ନାଇ, ମରିସସ୍ ଏମିତି ପଠେଇକିରି ଆମେ ଚେକ୍ କଲୁ ଯେ ସେଗୁଡ଼ା ସବୁ ଟୋଟାଲ ଫ୍ରଡ୍। ଯଦି ଫ୍ରଡ୍ ହେଲା, ସେଥିପାଇଁ ଆମ ପାଖରୁ ସେ କିଛି ପଇସା ଆଉ ପାଇବାର ଥିଲା। ସେଥିପାଇଁ ତା ତଳେ ଯୋଉମାନେ ଥିଲେ, ସେ ମାନେ ସେ ଲୋକଟାର, ସେମାନେ ତାକୁ ଫୋନ କରିକି କହିଲେ ଯେ ସେ ପିଲାଙ୍କର ରେଡି ହେଇଯାଇଛି, ପଇସା ପତ୍ର ରେଡି କରିଛନ୍ତି, ତମେ ଯାଅ, ତାଙ୍କ ପାଖରୁ ପଇସା ନେଇକି ଆସିବ। ସେମାନେ ଆଜି 4ଟା ବେଳେ ଆସିକି ଗୋଟେ କାର ମାଧ୍ୟମରେ ଚାରି ଜଣ ଏଠି ପହଞ୍ଚିଲେ। ଯଦି ପହଞ୍ଚିଲେ, ସେମାନେ ଯେ କାର ଡ୍ରାଇଭର, ତାଙ୍କର ଯିଏ ଜଣେ ଆସିଥିଲେ, ସିଏ ଦି ଜଣ ଚୁପଚାପ ଖସିକି ପଳେଇଗଲେ। ଆଉ ଇଏ ଜଣଙ୍କର ରହିଗଲେ, କାହିଁକିନା ଆମେ ତାଙ୍କୁ କହିଲୁ ଯେ ତମେ ଗୋଟେ କାମ କର, ଆମ ପଇସାଟା ଆମକୁ ଫେରେଇ ଦିଅ, କାହିଁକିନା ତମେ ଯେତିକି ଦେଇଛ ସବୁ ଫ୍ରଡ।
ଅଟକେଇଛନ୍ତି ତାଙ୍କ ପଇସା ବାପସ ନେବା ପାଇଁ, କାରଣ ମୁଁ ଯାହାକୁ ଦେଇଥିଲି ସେ ଏଜେନ୍ସି ୟାଙ୍କୁ ଫ୍ରଡ୍ ଦେଇଛି। ତ ସେଥିପାଇଁ ସେମାନେ ମୋତେ ଏଇ ଯୋଉ ଭିଜା ଟିକେଟ୍ ଦେବା ପାଇଁ ଯେଉଁମାନେ ମୋତେ କହିଥିଲେ, ମୋତେ କମିଶନ ଦେବେ ବୋଲି ମୋତେ କହିଥିଲେ, ମୁଁ ରିକ୍ରୁଟମେଣ୍ଟ କରିଥିଲି। ତ ଏଇ ସେମାନେ ୟାଙ୍କୁ ମୋତେ ପ୍ରୋଭାଇଡ଼ କରିଛନ୍ତି ଫ୍ରଡ୍ ଜିନିଷ। ତ ଏମାନେ ଜାଣିପାରିଲେ, ମୁଁ ଜାଣିପାରିଲିନି। ଟିକେ ପଇସା ଲୋଭରେ 1000 ଟଙ୍କା କମିଶନ ପାଇଁ ମୁଁ ତାଙ୍କ ପାଖରୁ ପଇସା ଆଣି ସେ ପିଲାକୁ ଦେଇଦେଇଛି। ତ ଏମାନେ ମୋତେ ଅଟକେଇ ରଖିଛନ୍ତି। ପଇସା ଦେଲେ ମାନେ ଏମାନେ ମୋତେ ଛାଡ଼ିବେ, ନଚେତ ଛାଡ଼ିବେନି।
ଆଚ୍ଛା, ମତେ
ଆଜ୍ଞା, ମୁଁ ରହୁଥିଲି ଯେତେବେଳେ ପାଲଘର ରହୁଥିଲି, ସୁଜନପୁର ସୁନୀଲ ନାୟକ ବୋଲି ଗୋଟେ ପିଲା ଥିଲା।
କୋଉ ଜାଗା?
ଥିଲା। ତା ସାନ ଭାଇ ମୋ ପାଖରେ ରହୁଥିଲା। ତ ସେଇ ଦୃଷ୍ଟିରୁ ସେ ଚିହ୍ନା ପରିଚୟ ହେଇଥିଲା। ତ ଯାହା ଫଳରେ କି ସେ ମୁଁ ଏଥର ଗାଁକୁ ଆସିଲା ବେଳେ ସେ ମୋତେ କହିଥିଲା କି ମୋତେ କିଛି ପିଲା ଦିଏ ମୋ କମ୍ପାନୀରେ, ତ ମୁଁ ତୋତେ କମିଶନ ଦେବି। ତ ମୁଁ ଯେତିକି ପିଲାଙ୍କର ବି ନେଇଛି, ତାକୁ ଟୋଟାଲ ପଇସା ହ୍ୟାଣ୍ଡ ଓଭର କରିଛି କ୍ୟାସରେ।
କେତେ ଟଙ୍କା ନେଇଛ?
ମୁଁ 3,26,000 ଟଙ୍କା ନେଇଛି ଏଇ ପିଲାଙ୍କ ଠାରୁ। ମୋ ପାଖରେ ପ୍ରୁଫ ବି ଅଛି। ଇଏ 24 ଜଣ ପିଲା। ଆଉ ସେ ମୋ ଠାରୁ ପଇସା ଯୋଉ ନେଲା, ଏଠି ଆସିଲା ପରେ ସେ ମତେ ହିଁ ପଠେଇଥିଲା, କହିଲା ବାକି ପଇସା ଯାହା ଅଛି ତାଙ୍କ ଠାରୁ ନେଇକି ଆସେ, ମୁଁ ତାଙ୍କୁ ଟିକେଟ ପ୍ରୋଭାଇଡ କରିବି। ତ ମୁଁ ସେଥିପାଇଁ ଆସିଥିଲି। ଏମାନେ ମତେ କହିଲେ ଯେ ଭାଇ, ଆପଣ ଫ୍ରଡ ଦେଇଛନ୍ତି। ମୁଁ କହିଲି ମୁଁ ଫ୍ରଡ ଦେଇନି, ମତେ ଏ ବିଷୟରେ ବି ଜଣା ନାହିଁ। ମୁଁ କମିଶନ ଲୋଭରେ ମୁଁ ଏଇ କାମଟା କରୁଛି। ତ ସେଥିପାଇଁ ସେ ମତେ ଏଇଠି ଅଟକେଇ ରଖିଛନ୍ତି।
କଣ କାମ?
Bureau report, Om TV Odia.